ଓଡ଼ିଶାର କଳା ସଂସ୍କୃତି ସ୍ୱାଭିମାନ ଭାବାବେଗକୁ ଜଗିକି ଓଡ଼ିଶାର ଅସ୍ମିତାର ପରିଚୟକୁ ଉଜ୍ଜୀବିତ କରେଇ ଏ କଥାକୁ ଯେତେବେଳେ କରିଛନ୍ତି, ନିଶ୍ଚିତ ଭାବେ ସେ ଧନ୍ୟବାଦର ପାତ୍ର। କଥାକୁ ମଧ୍ୟ ଭୁଲ ପ୍ରମାଣିତ କରିଛନ୍ତି। ଏଭଳି ଏକ କଥାର ଦାୟିତ୍ୱ ନେଇଛନ୍ତି ଯାହାକୁ ବହୁତ ମହିଳା ଏ କାର୍ଯ୍ୟକ୍ରମରେ ଏ କାର୍ଯ୍ୟକୁ ହାତକୁ ନେଇନଥାନ୍ତି। ଆର୍ଟରେ ବହୁତ କମ୍ ମହିଳା ଥାଇପାରନ୍ତି, କିନ୍ତୁ ଏଭଳି ଦାୟିତ୍ୱ ମୋର ଭଉଣୀ ଶିବାନୀ ନିଷ୍ଠାର ସହିତ ଏ କାମକୁ କରିଛନ୍ତି ଏବଂ ବିଶେଷ ଭାବରେ ଓଡ଼ିଶାର କଳା ସଂସ୍କୃତିକି ଜଗିକି ରଖି, ଓଡ଼ିଶାର କଳା ସଂସ୍କୃତି ସ୍ୱାଭିମାନ ଭାବାବେଗକୁ ଜଗିକି ଓଡ଼ିଶାର ଅସ୍ମିତାର ପରିଚୟକୁ ଉଜ୍ଜୀବିତ କରେଇ ଏ କଥାକୁ ଯେତେବେଳେ କରିଛନ୍ତି, ନିଶ୍ଚିତ ଭାବେ ସେ ଧନ୍ୟବାଦର ପାତ୍ର। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। କେବଳ ଏତିକିରେ ସୀମିତ ହେଲେ ହେବ ନାହିଁ, ଆମେ ପୁଣି ଥରେ ଏ କଥାକୁ ନେଇକି ପୁରା ତଳ ସ୍ତରକୁ ଯିବା, ଗ୍ରାସରୁଟ୍କୁ ଯିବା। ବିଭିନ୍ନ ମହିଳାମାନେ ବହୁତ କାମ ଶିଖିଥିଲେ ମଧ୍ୟ ସୁବିଧା ଅଭାବରୁ ସୁବିଧା ସୁଯୋଗ ପାଉନାହାନ୍ତି। ତେଣୁ ବଣରେ ମଲି ବଣରେ ଫୁଟି ମଉଳିଗଲା ଭଳିଆ ହେଉଛି। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ, ଆପଣମାନଙ୍କର ମଧ୍ୟ ଦାୟିତ୍ୱ, ଆମର ମଧ୍ୟ ଦାୟିତ୍ୱ, ଏଭଳି ଶିବାନୀଙ୍କ ଭଳି ଭଉଣୀମାନଙ୍କୁ ଆଗକୁ ଉଠାଇବା ଏବଂ ସମାଜର ମୁଖ୍ୟ ସ୍ରୋତରେ ତାଙ୍କୁ ସାମିଲ କରିବା।
ମୋର ଏଇଟା ସେକେଣ୍ଡ ଟାଇମ୍ ସୋଲୋ ଏକ୍ଜିବିସନ୍ କରୁଛି। 2008ରେ ମୁଁ କରିଥିଲି ମଡ଼ର୍ଣ୍ଣ ଆର୍ଟ ଗ୍ୟାଲେରୀ, ଏଇଟା ସେକେଣ୍ଡ ଟାଇମ୍। 2008ରୁ ଏଇ ଯେଉଁ ସେକେଣ୍ଡ ଇଏ ଭିତରେ ମୁଁ କିଛି କରିନଥିଲି, ଜବ୍ କରୁଥିଲି। ଏ ଦେଢ଼ ବର୍ଷ ହେଲାଣି ପୁଣି ଏଗେନ୍ ଏଇଟା ପ୍ରାକ୍ଟିସ୍ ରଖିକି ପୁଣି ୟାକୁ ଆଉ ଥରେ ଷ୍ଟାର୍ଟ କଲି। Thank you.
କ'ଣ କ'ଣ ମ୍ୟାଡ଼ାମ୍ ଏଇ ଫଟୋଚିତ୍ରରେ ରହିଛି?
ଏଇଥିରେ ତ ସବୁ ପ୍ରକାର ମୁଁ ରଖିଛି। ଭଗବାନଙ୍କର କେତେ ଗୁଡ଼ିଏ ଅଛି, ମଡ଼ର୍ଣ୍ଣର କେତେ ଗୁଡ଼ିଏ ଅଛି, ବୁଦ୍ଧଙ୍କର ଦୁଇ ତିନିଟା ଅଛି, ରାଧାକୃଷ୍ଣ, ମୀରା, ଜଗନ୍ନାଥ, ସବୁ ପ୍ରକାର ଟ୍ରାଏ କରିଛି କରିବା ପାଇଁ। 50ରୁ ଉର୍ଦ୍ଧ୍ୱ ଅଛି।
ତ ଏବେ
ଏକ୍ଜାକ୍ଟଲି 51ଟା ଅଛି।
ଏବେ କେତେ କଲେଣି ମ୍ୟାଡ଼ାମ୍? ଆଉ ବିକ୍ରି କରୁଛନ୍ତି ନା?
ନାଇଁ, ବିକ୍ରି ବି ହେଉଛି, ସେଲ୍ ମାନେ ଅର୍ଡ଼ର ଆସିଲେ ଯାହା, ତାପରେ ଯେଉଁମାନେ ଚଏସ୍ କରିକି ବି ନେଇଯାଉଛନ୍ତି, ସେଲ୍ ଚାଲିଛି। ଏଟାକୁ ମୁଁ ଗୋଟେ ମୋ ପ୍ରଫେସନ୍ କରିଛି। ଆଫ୍ଟର ଜବ୍ ଛାଡ଼ିଲା ପରେ ଏଇଟାକୁ ମୁଁ ମୋ ପ୍ରଫେସନ୍ ବୋଲି ଧରିଦେଇଛି।
ମ୍ୟାଡ଼ାମ୍, ଆପଣ ଯେଉଁ ଫଟୋଚିତ୍ର ଗୁଡ଼ିକ କରୁଛନ୍ତି, ଆପଣଙ୍କର ପସନ୍ଦର ଫଟୋଚିତ୍ର ଗୁଡ଼ିକ କ'ଣ?
ମୋତେ ତ ସବୁ ପସନ୍ଦ ଲାଗେ। ଯିଏ ଆର୍ଟିଷ୍ଟ ତାକୁ ତ ସବୁ କିଛି ଭଲ ଲାଗିବ। ମୋତେ ସବୁ କିଛି କରିବାକୁ ଭଲ ଲାଗେ, ସବୁ କିଛି ଟ୍ରାଏ କରିବାକୁ ଭଲ ଲାଗେ।
ଦେଖନ୍ତୁ, ଆଜିକାର ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଏଥିରେ ବାବୁ ସିଂ ଆସିଥିଲେ, ଭାରି ଉଦ୍ୟୋଗୀ ଲୋକ। ମୁଁ ତାଙ୍କୁ ସଜେସନ୍ ଦେଇଛି ଯେ ଖାରବେଳ, ଖଣ୍ଡଗିରିର ଯେଉଁ ଖାରବେଳ ଭାବରେ ଉପରେ ଯେଉଁ ବର୍ଣ୍ଣିତ ହେଇଛି ପଥର ମୂର୍ତ୍ତି ସବୁ, ସେ ସବୁ ଖଣ୍ଡ ବିଖଣ୍ଡିତ ହେଇଛି, ଲୋକମାନେ ବୁଝିପାରୁନାହାନ୍ତି। ତାକୁ ଗୋଟେ ଯଦି ଆର୍ଟ ମ୍ୟୁଜିୟମ୍ କରାଯାଆନ୍ତା ସେଠି, ସେଇଟା ସର୍ବ ଆନ୍ତର୍ଜାତୀୟ ସ୍ତରରେ ଆହୁରି ପ୍ରଚାର ପ୍ରସାର ହୁଅନ୍ତା। ତେଣୁକରି ମୋର କହିବା କଥା ଯେ ଆମେ ଏଇ ଯେଉଁ ଚିତ୍ର ଆଜି ପ୍ରଦର୍ଶନୀଟି ହେଇଛି, ଇଏ ଜଣେ ସେଲ୍ଫ ଟଟ୍ ହାଉସ୍ ୱାଇଫ୍ ଜଣେ ଆଙ୍କିଛନ୍ତି। ତ ଓଡ଼ିଶା ମାଟିର ଅର୍ଥ ହେଉଛି କଳା। ଏଥିରେ କୋଣାର୍କ ତିଆରି ହେଇଛି, ଏଥିରେ ପୁରୀ ମନ୍ଦିର ତିଆରି ହେଇଛି। ତେଣୁକରି ଏଠି ସମସ୍ତ ମାଟି, ଗୋଡ଼ି, ବାଲି ସମସ୍ତେ କଳାକାର। ତେଣୁକରି ଯିଏ ପାଠ ପଢ଼ିଥାଉ ସେ ବାବଦରେ ବା ନ ପଢ଼ିଥାଉ, ସେଥିରେ କିଛି ଯାଏ ଆସେ ନାହିଁ, ତା ଭିତରେ କଳା ଭର୍ତ୍ତି ହେଇକିରି ରହିଛି। ତେଣୁକରି ଏଇଟା ଗୋଟେ ତା'ର ଦୃଷ୍ଟାନ୍ତ ଯେ ଜଣେ ହାଉସ୍ ୱାଇଫ୍ ତା'ର ନିଜର ଘର ସଂସାର କାମ ତାକୁ ସାରିକି ଏତିକି କାମ କରିଛନ୍ତି ଏବଂ ତାକୁ ଆଜି ଉପସ୍ଥାପନ କରିଛନ୍ତି। ତେଣୁକରି ମୁଁ ମୋର ଶିଷ୍ୟା ଭାବରେ ମୁଁ ସେଥିପାଇଁ ଗର୍ବ ଅନୁଭବ କରୁଛି ଯେ ଏଇଭଳିଆ କାମ ସେ କରିଛନ୍ତି। ଏତଦ୍ ବ୍ୟତୀତ ଆହୁରି ନାରୀ ଶିଳ୍ପୀ ସବୁ ଅଛନ୍ତି, ଯେଉଁମାନେ କି ଆଗାମୀ ଭବିଷ୍ୟତରେ ଅନେକ କାମ କରିବା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ବିଭିନ୍ନ ଏକ୍ଜିବିସନ୍, ବିଭିନ୍ନ ଉପସ୍ଥାପନ କରିବା ପାଇଁ ବୋଲି ସେମାନେ ପ୍ରସ୍ତୁତ ହେଇକି ଅଛନ୍ତି। ଏହାକୁ ଯଦି ଗଭର୍ଣ୍ଣମେଣ୍ଟ ସ୍ତରରେ ବା ପ୍ରାଇଭେଟ୍ ସ୍ତରରେ ଯଦି କିଏ ଟିକେ ସପୋର୍ଟ କରନ୍ତେ, ତାହେଲେ ଏଇଭଳିଆ ଦୃଷ୍ଟାନ୍ତ ଅନେକ ବାହାରନ୍ତା। ଧନ୍ୟବାଦ।